ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ଟପ୍ ଖବର ଉପରେ। ଉପନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ। ଡିଜିଟାଲ ପ୍ଲାଟଫର୍ମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ସେପଟେ ପ୍ରଚାରରେ କମ୍ପୁଛି ବାଲେଶ୍ୱର। ମଇଦାନରେ ତିନି ଦଳର ହେଭିୱେଟ୍। ପୁଣି ବାଜିଲା ପ୍ରତିବାଦର ଘଣ୍ଟ। ଧର୍ମାନୁଷ୍ଠାନ ଖୋଲିବା ଦାବିରେ ଘଣ୍ଟ ବଜାଇ ହୁଳହୁଳି ଦେଇ ରାଜ୍ୟ ମଠ ମନ୍ଦିର ସେବାୟତ ସଂଘର ଆନ୍ଦୋଳନ। ଜନସାଧାରଣଙ୍କୁ ସାମିଲ ପାଇଁ କଲେ ନିବେଦନ। 2 ମାସର ବ୍ୟବଧାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ଦେଶୀୟ ରଙ୍ଗରେ ହେଲା ଶ୍ରୀମୁଖ ଶୃଙ୍ଗାର। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଗୁପ୍ତ ସେବା। ଏବଂ ଆସୁଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀ। ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଅନୁଗୁଳରେ 29ଟି ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ମନା। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ଉପନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। 23 ବର୍ଷର ନିର୍ବାଚନ ରଣକ୍ଷେତ୍ରରେ ପ୍ରଥମ ଭର୍ଚୁଆଲ ରାଲି କରିଛନ୍ତି ନବୀନ ପଟ୍ଟନାୟକ। ଡିଜିଟାଲ ପ୍ଲାଟଫର୍ମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ତିର୍ତ୍ତୋଲ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ବିଜୟ ଶଙ୍କର ଦାସଙ୍କ ପାଇଁ ସମର୍ଥନ ମାଗିଛନ୍ତି ନବୀନ। ଡିଜିଟାଲ କ୍ୟାମ୍ପେନ୍ ପାଇଁ ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ସେହିପରି ଆସନ୍ତାକାଲି ବାଲେଶ୍ୱର ସଦର ଆସନ ପାଇଁ ଭର୍ଚୁଆଲ ପ୍ରଚାରରେ ସ୍ୱରୂପ ଦାସଙ୍କ ଲାଗି ପ୍ରଚାର କରିବେ ବିଜେଡି ସୁପ୍ରିମୋ।
କରୋନାକୁ ଗତ ବର୍ଷ ଆପଣମାନେ ବିଷ୍ଣୁ ବାବୁଙ୍କୁ ବହୁ ଭୋଟରେ ଜିତାଇଥିଲେ। ଦୁଃଖର କଥା, ସେ ଆଜି ଆମ ଭିତରେ ନାହାନ୍ତି। ତିର୍ତ୍ତୋଲର ବିକାଶ କାମକୁ ନେଇ ସେ ବହୁବାର ମୋତେ ଭେଟୁଥିଲେ। ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ପ୍ରପୋଜାଲ ମଧ୍ୟ ଦେଉଥିଲେ। ନିକଟରେ ତିର୍ତ୍ତୋଲ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ମହାନଦୀ ଉପରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଛି। ସେଥିପରି ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଅନ୍ୟ ଭିତ୍ତିଭୂମିର ବିକାଶ ଆମର ଲକ୍ଷ୍ୟ। ଆପଣମାନଙ୍କ ଅଞ୍ଚଳରେ ଫ୍ଲଡ କଣ୍ଟ୍ରୋଲ ପାଇଁ ପଦକ୍ଷେପ ନେଉଛୁ। ଗତ 8 ମାସ ମଧ୍ୟରେ କୋଭିଡ ପରିସ୍ଥିତିରେ ମଧ୍ୟ ରାଜ୍ୟକୁ ଅନେକ ଶିଳ୍ପ ଆସିଛନ୍ତି। ମୋର ଅନୁରୋଧ, ତିର୍ତ୍ତୋଲର ବିକାଶକୁ ଆଗାଇ ନେବା ପାଇଁ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ।
ଏବେ ଦେଖିବା ଆସନ୍ତୁ ବାଲେଶ୍ୱର ସହରର ଖବର। ବାଲେଶ୍ୱରରେ ପ୍ରଚାର ଜୋରଦାର। ନିର୍ବାଚନ ତାରିଖ ପାଖଉଥିବାରୁ ପ୍ରଚାର ମଇଦାନ ସରଗରମ ହୋଇଛି। ମାଳମାଳ ନେତା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଭୋଟ ମାଗୁଛନ୍ତି। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ପଦଯାତ୍ରା। ଏହା ସହ ଡୋର ଟୁ ଡୋର କ୍ୟାମ୍ପେନିଂରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କଳବଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ନେତା, ପ୍ରାର୍ଥୀ ଏବଂ ସମର୍ଥକ। ବାଲେଶ୍ୱରରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଭିନ୍ନ ସଂଗଠନର ନେତୃତ୍ୱ ନେଉଥିବା ନରେନ୍ଦ୍ର ବିହାରୀ ଦାସ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବିଧାୟକ ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଗଣତନ୍ତ୍ର ଯେଉଁ ପ୍ରକ୍ରିୟା ଫୁଲ୍ ସୁଇଂରେ ଅଛି ଏବଂ ନିର୍ବାଚନ ପ୍ରକ୍ରିୟା ଜୋରଦାର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ନିଶ୍ଚିତ ଭାବରେ କ୍ରାଉଡ୍ ଅଧିକା ହେବ, ଯେଉଁଟାକି ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଉଲ୍ଲଂଘନ ସହ ମଧ୍ୟ ଅନେକ ପ୍ରୋବ୍ଲେମଟା ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସୃଷ୍ଟି ହୋଇପାରେ। ତ ୟାକୁ ଆଖି ଆଗରେ ରଖିକି ଆମେ ଡିଜିଟାଲ କ୍ୟାମ୍ପେନ୍ କରୁଛୁ, ଯାହାଫଳରେ କି ଭର୍ଚୁଆଲି ଆମର ଯେଉଁ LED ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀ ସାର୍ ଆସନ୍ତାକାଲି 4:30ଠୁ 5ଟା ଭିତରେ ସାରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରିବେ।
ଏବେ ନଜର ପକାଇବା ଆସନ୍ତୁ ସିଲଭର ସିଟି କଟକର ଖବର ଉପରେ। ଆସନ୍ତା ନଭେମ୍ବର 2 ତାରିଖରୁ କଟକରେ ଆରମ୍ଭ ହେବ ସେରୋ ସର୍ଭେ। କଟକ ମହାନଗର ନିଗମ ଏବଂ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ଏହି ସର୍ଭେ କରାଯିବ। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ ହେବ ସର୍ଭେ। ପ୍ରତି ୱାର୍ଡରୁ 60 ଜଣଙ୍କ ସାମ୍ପଲ ପରୀକ୍ଷା କରାଯିବ। କେତେ ପ୍ରତିଶତ ଲୋକଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇଛି ସର୍ଭେରୁ ସ୍ପଷ୍ଟ ହେବ। ତେବେ 18 ବର୍ଷରୁ କମ୍ ଏବଂ ଗର୍ଭବତୀ ମହିଳାଙ୍କୁ ଏହି ସର୍ଭେରୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି।
ରାଣ୍ଡମ୍ ସାମ୍ପଲିଂ ନିଆଯିବ। ପ୍ରତ୍ୟେକ ୱାର୍ଡ଼ରୁ ଆମେ 60 ଜଣ ବେନିଫିସିଆରୀଙ୍କ ଲାଇନ୍ ଲିଷ୍ଟିଂ କରିବୁ। ତା ଦେହରୁ ସେଇ 60 ଜଣଙ୍କର ଆମେ ଟେଷ୍ଟ କରାଯିବ ପ୍ରତ୍ୟେକ ୱାର୍ଡ଼ରେ। ସେଇ ୱାର୍ଡ଼ରେ ହିଁ ଆମର ସେଣ୍ଟର ଗୋଟାଏ କରାହେବ ଜାଗା, ଯେଉଁଠିକି ସେଠି ତାଙ୍କ ଟିମ୍ ଆସିବେ। ଟିମ୍ ସେମାନେ ସାମ୍ପଲ୍ କଲେକ୍ଟ କରିବେ ଏବଂ ସେମାନେ 5 ତାରିଖ ପରେ ଆମକୁ ରେଜଲ୍ଟ ଜଣାଇବେ।
ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ଦୀର୍ଘ 2 ମାସର ବ୍ୟବଧାନ ପରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିଥିଲେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ଦେଶୀୟ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ଏହା ଏକ ଗୁପ୍ତ ସେବା। ଆଜି ସ୍ୱତନ୍ତ୍ର ନୀତି ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ବନକଲାଗି ନୀତି ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଛି। ଶାରଦୀୟ ଦୁର୍ଗା ଉତ୍ସବ ପାଇଁ ଦୁର୍ଗା ମାଧବ ଉପାସନା ଚାଲିଥିବାରୁ ବନକଲାଗି ହୋଇପାରିନଥିଲା।
ମାଧବ ସିଂହାସନରେ ପୂଜା ପାଆନ୍ତି, ସିଏ ବିମଳାଙ୍କର ପୀଠରେ ଯେଉଁ ଆମର ଦୁର୍ଗା ପୂଜା ଚାଲିଥିଲା, ଯେହେତୁ ନଥିଲେ ପରମ୍ପରା ମୁତାବକ, ତେଣୁ ଆମର ବନକ ଲାଗି ହୋଇପାରୁନଥିଲା। ବହୁଦିନ ପରେ ଆଜି ବନକ ଲାଗି ଅନୁଷ୍ଠିତ ହେଉଛି। ମହାପ୍ରଭୁ ରାଧା ଯେଉଁ କାର୍ତ୍ତିକ ମାସରେ ରାଧା ଦାମୋଦର ଭେଷ, ତା ସହିତ ଏଇ ବନକ ଲାଗି ଅତ୍ୟନ୍ତ ସୁନ୍ଦର ଦେଖାଯିବେ। କାରଣ ଆଗକୁ ମଧ୍ୟ ନାଗାର୍ଜୁନ ଭେଷ ଇତ୍ୟାଦି ଅଛି, କାର୍ତ୍ତିକ ପଞ୍ଚୁକ ମଧ୍ୟ ଅଛି ଏହିପରି। ତେଣୁ ଏଇ ପ୍ରକାର ଯେଉଁ ଭେଷ କରାଯାଏ, ଏଇ ଯେଉଁ ଭେଷକୁ ଦତ୍ତ ମହାପାତ୍ର ମାନେ କରିଥାନ୍ତି।
ଦିନେ ସେ ଥିଲେ ଶ୍ରୀଜୀଉଙ୍କ ସେବାୟତ, ହେଲେ ଆଜି ସେ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଛନ୍ତି। ଦିନେ ସେ ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କୁ କରୁଥିଲେ ବେଶ, ହେଲେ ଆଜି ସେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଭିକାରୀ ବେଶରେ। ଜଣେ ବରିଷ୍ଠ ସିଂହାରୀ ସେବାୟତଙ୍କୁ ଏଭଳି ଅବସ୍ଥାରେ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବାରୁ ସେବାୟତଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଆଉ କିଛି ସେବାୟତ ପରିବାରର ଅଣଦେଖା ଯୋଗୁଁ ଭିକ୍ଷାବୃତ୍ତି କରୁଥିବାର ଅଭିଯୋଗ ହୋଇଛି।
ମନ୍ଦିରରୁ ଆମେ ଚଳୁ, 90% ଲୋକ ମନ୍ଦିରରୁ ନେଲେ ଡେଲି ଚଳିବେ। ମୁଁ ଆସିଲିଣି 35 ବର୍ଷ, ଡେଲି ଇନକମ୍ ଡେଲି ଚଳେ। ମନ୍ଦିରରେ ପଇସା ରଖିବା ସେବା ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। 100 ଟଙ୍କା କମିଲେ 80 ଟଙ୍କା ଖର୍ଚ୍ଚ। ଆଉ 99% ଲୋକ ଏନେ ଦୁର୍ନୀତିରେ ଚଳୁଛନ୍ତି। କିଏ ଭିକ ମାଗୁଛି, କିଏ ଦାଣ୍ଡରେ ଦୋକାନ କଲେଣି, କିଏ ମୂଲିଆ କାମ କଲେଣି, ପରିବାରରେ ଅଶାନ୍ତି। ଏ ମନ୍ଦିର ବନ୍ଦ ହେବା ଦ୍ୱାରା ସମସ୍ତେ ଆଜ୍ଞା ପରିବାର ଗୋଟାକ ଅଶାନ୍ତି। ଖାଇବାକୁ ପିଇବାକୁ ସାହିରେ ପୂଜା ଫୂଜି କିଛି ହେଇପାରୁନି। ଘରେ ଆଜ୍ଞା ଅଶାନ୍ତି, ରାତି ପାଇଲେ ପଇସା ଆଣ, ପଇସା ଦିଅ, ଏମିତି ଦୁର୍ନୀତିରେ ଅଛୁ ଆଜ୍ଞା। କେବେ ଖୋଲିବ ପ୍ରଭୁଙ୍କୁ ଡାକୁଛୁ।
ଏବେ ନଜର ପକାଇବା ସାଂସ୍କୃତିକ ସହର ବାରିପଦାର ଖବର ଉପରେ। ପୁଣି ବାଜିଲା ପ୍ରତିବାଦର ଘଣ୍ଟ। ରାଜ୍ୟରେ ମଠ ମନ୍ଦିର ଖୋଲିବା ଦାବିରେ ଘଣ୍ଟା ଏବଂ ହୁଳହୁଳି ଦେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ରାଜ୍ୟ ମଠ ମନ୍ଦିର ସେବାୟତ ସଂଘ। ବାରିପଦାଠାରେ ମଧ୍ୟ ଏହି ଅଭିନବ ଆନ୍ଦୋଳନ କରାଯାଇଛି। ସଂଘ ପକ୍ଷରୁ ଆଜି ରାଜ୍ୟର ସମସ୍ତ ମଠ ମନ୍ଦିର ସମ୍ମୁଖରେ ସେବାୟତମାନେ ଏଭଳି ଅଭିନବ ପ୍ରତିବାଦ କରିବେ ବୋଲି ଡାକରା ଦେଇଥିଲେ। କରୋନା ଯୋଗୁଁ ଦୀର୍ଘଦିନ ଧରି ମଠ ମନ୍ଦିର ବନ୍ଦ ହୋଇ ପଡ଼ିଥିବା ବେଳେ ରୋଜଗାର ହରାଇଛନ୍ତି ସେବାୟତ। ବାରମ୍ବାର ଦାବି ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନ କରିଛନ୍ତି ସଂଘ। ଏହା ସହ ଏଥିରେ ସାଧାରଣ ଜନତାଙ୍କୁ ମଧ୍ୟ ସାମିଲ ହେବାକୁ ନିବେଦନ କରିଛି ରାଜ୍ୟ ମଠ ମନ୍ଦିର ସେବାୟତ ସଂଘ।
ମଦ ଦୋକାନଠୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସବୁ ଖୋଲା ରହିଲାଣି, କିନ୍ତୁ ଦେଉଳ କିମ୍ବା ଆମ ଧର୍ମାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଖୋଲୁନାହାନ୍ତି। ଏସବୁ ସମୟ ଗଡ଼ି ଗଡ଼ି ଚାଲିଛି। ସେଇ ତାହାରି ପ୍ରତିବାଦରେ ଘଣ୍ଟବାଦନ କରି ଆମେ ପ୍ରତିବାଦ ଜଣାଉଛୁ।
ଦୀର୍ଘ 7-8 ମାସ ହେଲାଣି ଆମେ ସରକାରଙ୍କୁ ଜଣେଇ ଲେଖି ଦେବା ସତ୍ତ୍ୱେ ସୁଦ୍ଧା ମହାପ୍ରଭୁଙ୍କର କୌଣସି କିଛି ସେମାନେ କଥା ବୁଝୁନାହାନ୍ତି। ଏବଂ ଆମର ଯେଉଁ ସେବାୟତମାନେ ଆଜି ଦୀର୍ଘ 7-8 ମାସ ହେଲାଣି ଭୋକ ଉପାସ ରହି ଠାକୁରଙ୍କର ନୀତି ନୀତି ସବୁ କରିଚାଲିଛନ୍ତି, ତାହା ମଧ୍ୟ ତାଙ୍କର କର୍ଣ୍ଣପାତ କିଛି ହେଉନି। ଆମେ କହିବା ସୁଦ୍ଧା ତାଙ୍କର କିଛି କର୍ଣ୍ଣପାତ ହେଉନି।
ଘଣ୍ଟି ବଜାଇ କୀର୍ତ୍ତନ କରି ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରି ମନ୍ଦିର ମଠ ଖୋଲିବାକୁ ଦାବି ଜଣାଇଛନ୍ତି ସେବାୟତ ସଂଘ। କେବଳ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ନୁହେଁ, ସମସ୍ତ ମଠ ମନ୍ଦିର ସମ୍ମୁଖରେ ଆଜି ଏହି ପ୍ରତିବାଦ ଆନ୍ଦୋଳନ କରାଯାଇଛି। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ଅନୁଗୁଳ ସହରର ଖବର। ଆସୁଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀ। ମହାମାରୀ ପାଇଁ ଚଳିତ ବର୍ଷ ନିରାଡ଼ମ୍ବର ଭାବେ ପାଳନ ହେବ ଗଜଲକ୍ଷ୍ମୀ ପୂଜା। ଅନୁଗୁଳରେ 29ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସରକାରଙ୍କ କୋଭିଡ ନିୟମ ଅନୁସାରେ ପୂଜା କମିଟି ପକ୍ଷରୁ ମଣ୍ଡପରେ ପୂଜାର୍ଚ୍ଚନା କରାଯିବ। ଏଥର ପୂଜାକୁ ଉଠା ଦୋକାନୀଙ୍କୁ ଆସିବା ପାଇଁ କମିଟି ପକ୍ଷରୁ ମନା କରାଯାଇଛି। କେବଳ ସେତିକି ନୁହେଁ, ପୂଜା ପରେ ଭସାଣ ମଧ୍ୟ ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଛି।
ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରି ମୂର୍ତ୍ତିର ଉଚ୍ଚତା 4 ଫୁଟ ଏବଂ କୌଣସି ସାଜସଜ୍ଜା ହେବ ନାହିଁ ଏବଂ ଡିଷ୍ଟାନ୍ସ ଯେଉଁଟାକି ସବୁଠୁ ବଡ଼ ଜିନିଷ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମନ୍ଦିର ଭିତରେ ଯାହା ପରେ ପୂଜା ହେବ ସେଥିରେ 7 ଜଣରୁ ଅଧିକା ବ୍ୟକ୍ତି ଲୋକ ରହିବେ ନାହିଁ ଏବଂ ମୁଖ୍ୟତଃ ମାଆଙ୍କର ପୂଜା ହେବ, ବିଧି ହେବ, କିନ୍ତୁ କୌଣସି ପ୍ରକାର ସାଜସଜ୍ଜା, ଆଲୋକ ସାଜସଜ୍ଜା ଏବଂ ଏଇ ଜିନିଷ ହେଇପାରିବ ନାହିଁ।
ଏଥର କୋଭିଡ କଟକଣା ଯୋଗୁଁ ଫିକା ପଡ଼ିପାରେ ଗଜଲକ୍ଷ୍ମୀ ପୂଜା। ନା ହେବ ସୁଦୃଶ୍ୟ ତୋରଣ, ନା ଆଲୋକମାଳାରେ ଝଲସି ଉଠିବେ ଧନଦାତ୍ରୀ ମା ଲକ୍ଷ୍ମୀ। ସେପଟେ ମୃଣ୍ମୟୀ ପ୍ରତିମାଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ହେଲେ କିଛି ସ୍ଥାନରେ ଏସବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ସେସବୁର ସଫେଇ ଏବଂ ମରାମତି ପାଇଁ ଆଜିଠାରୁ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ମହାପୁରୁଷମାନଙ୍କର ଜୀବନୀ ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ବିଶେଷ କରି ସେମାନଙ୍କ ସମ୍ପର୍କରେ ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ଅବଗତ କରାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି ଅନେକ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି। ହେଲେ ବିଡ଼ମ୍ବନା ଏହି ଯେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅନେକ ସମୟରେ ସେସବୁ ଅବହେଳିତ ଅବସ୍ଥାରେ ପଡ଼ି ରହୁଥିବାର ଦେଖିବାକୁ ମିଳିଛି। ଏଣୁ ସେ ଦିଗରେ ବରିଷ୍ଠ ନାଗରିକ ମଞ୍ଚ ଅସନ୍ତୋଷ ପ୍ରକାଶ କରିବା ସହ ସେମାନେ ଏକ ଅଭିଯାନ ଆରମ୍ଭ କରିଛନ୍ତି ପ୍ରତିମୂର୍ତ୍ତି ଗୁଡ଼ିକର ସଫେଇ ସହ ସେ ସବୁର ମରାମତି କରିବା ପାଇଁ। ଚାଲନ୍ତୁ ସେ ସମ୍ପର୍କରେ ପଚାରି ବୁଝିବା ବରିଷ୍ଠ ନାଗରିକ ମଞ୍ଚର ଯିଏ ରହିଛନ୍ତି ମୁଖ୍ୟ ଆଉ ତାଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି।
ବରିଷ୍ଠ ନାଗରିକ ମଞ୍ଚ ଗୋଟେ ନୂତନତ୍ୱ ଚିନ୍ତାଧାରାକୁ ନେଇ ଗଠିତ ହେଇଛି। ଆମ ପାଇଁ ଆମେ ହେଲେ ମଧ୍ୟ ଆମର ଅନ୍ୟ ଏକ ହେଲା ସମାଜ ସେବାରେ ଆମେ। ତେଣୁ ବ୍ରହ୍ମପୁର ସହରରେ ଯେତେ ଗୁଡ଼ାଏ ପ୍ରତିମୂର୍ତ୍ତି ଅଛି, ପ୍ରଶାସନ କରିଛି, ସ୍ୱାଗତଯୋଗ୍ୟ, କିନ୍ତୁ ତାର ତତ୍ତ୍ୱାବଧାନ ରକ୍ଷଣାବେକ୍ଷଣରେ ଅବହେଳା ପ୍ରଦର୍ଶନ ହେବାର ଦେଖୁଛୁ। ବ୍ରହ୍ମପୁର ସହରର ଟାଉନ୍ ହଲ୍ ପାଖରେ ଥିବା ସୁଭାଷ ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିକୁ ସଫାସୁତୁରା କରିବା ସହିତ ମରାମତି କରିକି ମଧ୍ୟ ଆମେ ଜଣେ ପେଣ୍ଟର, ଜଣେ ଆର୍ଟିଷ୍ଟ ଡାକି ତାକୁ ଆମେ କଲର୍ ଦେଲୁ। ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଠାରୁ ଏପର୍ଯ୍ୟନ୍ତ ଛକ ପର୍ଯ୍ୟନ୍ତ, ପୁଣି ଏପଟେ କଂଗ୍ରେସ ଅଫିସ ଛକ ପର୍ଯ୍ୟନ୍ତ ଏବଂ ଛକଠୁ ପୁଣି ଖଲିକୋଟ କଲେଜ ପର୍ଯ୍ୟନ୍ତ, ଏଇ ଚାରି ଦିଗଟାକୁ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ କରିବା ପାଇଁ ବରିଷ୍ଠ ନାଗରିକ ସଭାପତି ହିସାବରେ ଆଜି ସମସ୍ତଙ୍କ ତରଫରୁ ତ୍ରିନାଥ ମହାରଣା ଦାବି କରୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବ। ଆଜି ଯେଉଁ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିକୁ ପେଣ୍ଟିଂ କରାଗଲା, ଯେଉଁ ଅବହେଳିତ ହେବାରେ ଥିଲା, ଖାଲି ଯେ ସବୁ କାମ ସରକାର କରିବେ ତାହା ନୁହେଁ, ସାମାଜିକ ସଚେତନ ନାଗରିକ ହିସାବରେ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ଇଏ କରିବା ପାଇଁ ଆଜି ଯେ ବ୍ରହ୍ମପୁର ସହରରେ ଯେକୌଣସି ମହାରାଷ୍ଟ୍ର ରାଷ୍ଟ୍ରନାୟକମାନଙ୍କର ପ୍ରତିମୂର୍ତ୍ତି ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ କରାଯିବ।
ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସୌନ୍ଦର୍ଯ୍ୟକରଣ ପାଇଁ ସଫାସୁତୁରା କାର୍ଯ୍ୟକ୍ରମ ଏଠୁ ଆରମ୍ଭ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଥିବା ଯେଉଁ ପ୍ରତିମୂର୍ତ୍ତି, ତାକୁ ଆଗାମୀ ଦିନରେ ସଫାସୁତୁରା କରାହେବ ଏବଂ ସେଗୁଡ଼ିକ ଯେମିତି ଜନସାଧାରଣ ଯୁବବର୍ଗକୁ ଆକୃଷ୍ଟ କରିବ ସେଥିପାଇଁ ଯତ୍ନବାନ ହେବ।
ଏହି ଦାୟିତ୍ୱ କେବଳ ବରିଷ୍ଠ ନାଗରିକ ମଞ୍ଚ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ନୁହଁ, ବରଂ ଏହି ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ସମସ୍ତେ ଯଦି ଏ ଦିଗରେ ସହଯୋଗର ହାତ ବଢ଼ାଇବା, ତାହେଲେ ନିଶ୍ଚିତ ରୂପେ ତାହା ହିଁ ମହାପୁରୁଷମାନଙ୍କ ପାଇଁ ହେବ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର।
ଦାଦାବଟି ମାଗି କଂଗ୍ରେସ ନେତାଙ୍କ ସମେତ 5 ଜଣ ଗିରଫ ଘଟଣାର ଅନୁଧ୍ୟାନ ଏବଂ ସମୀକ୍ଷା କରାଯାଉଛି ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ। ଯଦି ଘଟଣାରେ ସତ୍ୟତା ଥାଏ, ତେବେ ଅଭିଯୁକ୍ତ କଂଗ୍ରେସ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସଭାପତି। ଗତ ସାଧାରଣ ନିର୍ବାଚନରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ବାଳକୃଷ୍ଣ ରୋହିଦାସଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଅଭିଯୋଗ ଯେ ଗତ 26 ତାରିଖ ରାତିରେ ଆଦିତ୍ୟ ଆଲୁମିନା କମ୍ପାନୀ ଠିକା ସଂସ୍ଥା ଭରଦୁରା ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟର ଏଚ୍ଆର୍ ଏବଂ ଆଡମିନ୍ ବିଭାଗର ମୁଖ୍ୟ ଗୌତମ କୁମାର ରେଡ୍ଡୀଙ୍କୁ ବାଳକୃଷ୍ଣ ରୋହିଦାସ, ରାଜେଶ ରୋହିଦାସ ସମେତ 5 ଜଣ ଦାଦାବଟି ମାଗିଥିଲେ। ଦାଦାବଟି ନ ଦେବାରୁ ଅଭିଯୁକ୍ତମାନେ ମାଡ଼ ମାରିବା ସହ ବଳପୂର୍ବକ 20,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ସନ୍ଧ୍ୟାରେ ସମସ୍ତଙ୍କୁ ଗିରଫ କରାଯାଇଛି।
ପ୍ରିଲିମିନାରୀ ଇନକ୍ୱାରି ପରେ ପୁରା ଘଟଣା ଜାଣିଲା ପରେ ଏଫଆଇଆର୍ ରୁଜୁ ହେଇଛି और ଆରେଷ୍ଟ ହେଇଛନ୍ତି और ତା ଉପରେ ଲିଗାଲ ଆଇନ ଅନୁସାରେ ଆକ୍ସନ୍ ହେବ। ଆଉ ଆମେ ଆମ ଅଫିସରୁ ଆମର 5T call center number, helpline number ବି ସବୁ ପାଖରେ ଅଛି। ଆମେ ସବୁକୁ ଅନୁରୋଧ କରୁଛୁ କି ଏମିତି କିଛି ବି ଖବର ସେମାନେ ପାଇବେ ଏକ୍ସଟର୍ସନର, ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବେ। We will take immediate legal action.
ଗୋଟେ ଠିକା ସଂସ୍ଥାର ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ଘଟଣାର ସତ୍ୟାସତ୍ୟ ବିଷୟରେ ମୁଁ ଜାଣେ ନାହିଁ କିଛି। ଏ ବିଷୟରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ତଦନ୍ତ କରାଯିବ। ଏକ 5 ଜଣିଆ କମିଟି ଗଠନ କରି ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଯାହା ଆସିବ, ତା ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାଦାବଟି ମାଗିବା ଅଭିଯୋଗରେ କଂଗ୍ରେସର ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ବାଳକୃଷ୍ଣ ରୋହିଦାସକୁ ସମ୍ବଲପୁର ଠେଲକୋଲି ପୋଲିସ ଗିରଫ କରିଛି। ସେପଟେ ଏହି କଂଗ୍ରେସର ବିଧାୟକ ପ୍ରାର୍ଥୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ସଭାପତି ବର୍ତ୍ତମାନ ପିସିସି ସଭାପତିଙ୍କୁ ଲେଖି ସାରିଛନ୍ତି। ଏଥିପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ ହୋଇସାରିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସମୟ ସେଠି ଲାଇଭକୁ ଏଇଠି ରଖୁଛୁ। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ଆପଣ ଅପଡେଟ୍ ରହିପାରିବେ। ନମସ୍କାର।